ଶଳା ସଂକ୍ରାନ୍ତିଟା ବେକାର।
ଆରେ କଣ ରେ ଭାସିଗଲା ଏ?
ଏଇଟା ଜଳବନ୍ଦୀରେ ଦୀପ, ଦକ୍ଷିଣକାଳୀ ଦୀପ ଦୋକାନ।
ହେଇନି, ହବ ହେଲେ ଗଛ ଉଠିବ ଆଜି। ଆଜି ଗଛ ଉଠିବାଟା ଥୟ।
ଗାଡ଼ି ପୂଜା ନ ହେଇକି ଟୋଟାଲ ଏଇଠି ସବୁ ଲାଇନ୍ ଲାଗିଯାଇଛି। ଭାବିଥିଲି ଗୋଟେ ବ୍ଲଗଟେ କରିବି ଆଜି, ଏ ଡେ ଟାଇଟେଲଟା ଦେଇଥାନ୍ତି "A day in Sankranti at our ଦୀପ ଦୋକାନ"।
ଶାନ୍ତି ହେଇଗଲା, ମନ ଶାନ୍ତି ହେଇଗଲା।
ଯାହା ହଉ, ଏତେ ବର୍ଷା ସତ୍ତ୍ୱେ ବି ଲୋକମାନେ ଆସିଛନ୍ତି ଏଠିକି ଦର୍ଶନ ପାଇଁ, ସେଇଟା ବଡ଼ ଖୁସିର କଥା। ମୁଁ ଭାବିଥିଲି ବୋଧେ ବର୍ଷା ହେଲା ପରେ ଆଉ ଲୋକମାନେ ଜମା ଆସିବେନି, କିନ୍ତୁ ଯାହା ହଉ, ଭକ୍ତି ତାଙ୍କର ସବୁ ମାନିବାକୁ ପଡ଼ିବ। ବର୍ଷା ସତ୍ତ୍ୱେ ବି ଆସିକି ଏଇଠି ରୁଣ୍ଡ ହେଇଛନ୍ତି। ଯାହା ହଉ, thank you. ଇଏ ତମେ ଯେତିକି ଦେଖୁଛ, ଇଏ କିଛି ବି ନୁହଁ। ୟାର 10x normal ସଂକ୍ରାନ୍ତିରେ ମାନେ ତଳେ ପଡ଼ିଥାଏ ଦୀପ ଗୁଡ଼ାକ, ଯେମିତି ତଳେ ପଡ଼ିଛି ଖାଲି ଦୀପାଳି ଗୁଡ଼ାକ। ୟାଠାରୁ 10x ଯେତିକିଟା ଜଳୁଛି, ତାର 10x only ତଳେ ପଡ଼ିଥାଏ।
ଗଣେଶ ନନ୍ଦ।
କ'ଣ ଦେଖି ନାଇଁ, ଆଜି ସଂକ୍ରାନ୍ତିକୁ କାହିଁ ଫୁଲଟା ମନକୁ ପାଇଲାନି ଆଜି ଫୁଲ।
ନା ନା, ସତରେ ଫୁଲ ନାହିଁ, ଫୁଲ କିଛି ନାହିଁ।
ତମ ଗାଁରେ ଗଣେଶ ପୂଜା, ଖୁଦୁରୁକୁଣୀ କେତେ କଣ ଚାଲିଛି, ଫୁଲ କଣ ସବୁ ଟିକେ ହେଇଛି ହେଲା।
ବାହାର ଲୋକ।
ଆଜି କଣ ଜାଣିଛ? ଆଜି ହେଲା ମାନେ ଆମର ବିଶ୍ୱକର୍ମା ପୂଜା, ବଡ ଏକାଦଶୀ, ସବୁଆଡେ ଯିବେ ନା ଲୋକ।
ବିଶ୍ୱକର୍ମା। ନାଇଁ, ବର୍ଷା ହେଇଗଲା ତ ସେଇଥିପାଇଁ ଲୋକ ଟିକେ କମିଗଲେ।
ଟଗର ଫୁଲ କମି ଯାଉଛି, ମନ୍ଦାର ଫୁଲ ଯାହା ନା, ଟଗର ଫୁଲ କଣ ଅଛି?
ହଁ, ଦୋକାନରେ ତ ଗଳି ନାହିଁ।
ଫୁଲ କେତେ?
ଏମିତି ଯାହା ଦେଖୁଛି ସେମିତିକା ଆଉ।
ହଁ ହଉ, ସେତିକି ଆସୁଛନ୍ତି, ଯାହା ହଉ ବଡ଼ ଭାଗ୍ୟର କଥା। ବର୍ଷା ସତ୍ତ୍ୱେ ବି ଆସିଛନ୍ତି ଲୋକ। ଆମର ତ ତମକୁ ତ କହିଥିଲି ଟିକେ କରିବା ବୋଲି, ହେଇପାରିଲାନି ବର୍ଷା ସକାଶେ।
ଆମେ କରିବା, ତୁ ଆଇଥିଲୁ ଯେତେବେଳେ କରା ହଉଥିଲା, ସେତେବେଳେ ଉଠେଇ ଚାଲୁଥିଲା ଆଉ।
ବାପାଙ୍କର ଉଠେଇ ଦେ।
ବାପା।
ଭଲ ଉଠଉଛନ୍ତି।
ହଁ, ସଦୁଆ ମୁଁ ଭୀମା ବାପା କୋଉଦିନ ଏକାଠି ହେବେ, ସେଇଟା ଅପେକ୍ଷା।
ତମର ପୁରା ଛଡା ହେଇଥିଲା କଣ ଏଇ ଯୋଉ ୟା ପରେ ଋଷି ଆମର ଡ୍ରୋନ୍ କ୍ୟାମେରା ଆଣିବ।
ଗୀତ ଗୋବିନ୍ଦ। ହଁ।
Drone camera.
ଏ
ହରିହର ଭେଟ ହବ କି?
ହଁ, ହରିହର ଭେଟ ପରା। ହଁ, ହରିହର ଭେଟ ହବ, ଭୀମା ବାପା ଆଉ ସଦୁଆ ମୁଁ ଆସିଲେ।
ଆରେ ସେ ଫଟୋଟା ମୋ ପାଖରେ ଆଜି ପର୍ଯ୍ୟନ୍ତ ମୋ ମୋବାଇଲ ଅଛି। ଗଣେଶ ହାଇଟେକ୍ ଗଣେଶ, ଛୋଲେ ଖାଉଛନ୍ତି ଗଣେଶ, ଚାଉମିନ ଖାଉଛନ୍ତି ଗଣେଶ, ବିରିୟାନୀ ଖାଉଛନ୍ତି ଗଣେଶ। ସବୁ ସାଧାରେ କରୁଛନ୍ତି, କିନ୍ତୁ ସେଇଟା କରିବା କଥା ନୁହେଁ।
ଏଇ କରେଇଟା ଦେଖିକି ଗେସ୍ କରିପାରୁଛ ଆଜିର ଆଇଟମଟା କ'ଣ? ଜଲ୍ଦି ଜଲ୍ଦି କମେଣ୍ଟରେ କୁହ। ଆଉ ତ ଗୋଟିଏ ଦିନ ଆଉ।
ପ୍ରେସିଡେଣ୍ଟକୁ ଦେଖାରେ ଆଗ, ପ୍ରେସିଡେଣ୍ଟ, ତାପରେ ଆମେ।
ତୁ କ'ଣ?
ମୁଁ ତ ହେଲି, ମୁଁ କିଛି ସେ ସେକ୍ରେଟାରୀ, ଇଏ ପ୍ରେସିଡେଣ୍ଟ।
ଆଉ ଇଏ? ହଉ ହଉ, ଏ ଫୋନ୍ ଭାଙ୍ଗିଯିବ, ଚାଲ ଚାଲ ଚାଲ, ବେଲଣା ପଟା ନେଇ ଚାଲ। ହଁ, ସବୁ ମାଲ ରେଡ଼ି, ଆଉ ସବୁ ମାଲ ରେଡ଼ି, ଖାଲି ଏଇଟା ବି, ହଁ, ଇଏ ବି ହେଇଯାଇଛି, ସବୁ ରେଡ଼ି, ଖାଲି ହବ ଆଉ।
ପକେଇ ଦେଇ ଚାଲେ, ସେ ଖାଲି ଧଳା ଥିବ ହେଲା କି ଟିକେ ଟିକେ ମେରୁନ୍ ଆସିଲା ମାନେ କାଟିଦେବୁ ହେଲା। ନେ।
କଟିଟୁ ନା ମନକୁ ପାଉଛୁ ଟି? କାହ୍ନା, ମନକୁ ପାଉଛୁ ଟି? ହଁ, କିଏ କରିଛି କହିଲୁ? ଅଙ୍କଲ। ହେ, ଅଙ୍କଲ କରିଛନ୍ତି ନା ଆଉ। କାହ୍ନା କା କାଲି ହେଇଥିଲା, ଆଜି ହେଲା, ପୁଣି କାଲି ହବ। କାଲି
ଆକ୍ଚୁଆଲି ମୁଁ ଗୋଟେ କଥା ବୁଝିପାରୁନି, ଗଣେଶ ଯୋଉ ଆମେ ବସେଇଲେ, ମାନେ ମେନୁଟା ଆମେ ତିଆରି କରୁଛେ, ସିଏ ଖାଇବାକୁ ବାଧ୍ୟ ହଉଛନ୍ତି ନା ତାଙ୍କ ଅନୁସାରେ ଆମେ?
ତାଙ୍କ ଇଚ୍ଛା ନା, ସବୁ ବାବାଙ୍କ ଇଚ୍ଛା।
ସବୁ ତାଙ୍କ ଇଚ୍ଛା। ଆମର ଯୋଉ ଭଳିଆ ହୁଏ।
ହଁ, ଆମର ଆଉ କୋଉ ଗାଁରେ ନାହିଁ ରେ, ଆଉ କୋଉ ଗାଁରେ ନାହିଁ ସେମିତି। ପିଲା ବା ଗଣେଶ ପୂଜାରେ ବିସର୍ଜନ ଡିଜେ ପାଇଁ 35,000 ଟଙ୍କା, 40,000 ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଗଣେଶଙ୍କୁ 20 ଟଙ୍କିଆ ଗଣେଶ, 200 ଟଙ୍କିଆ ଗଣେଶ ମୂର୍ତ୍ତି ଆଣି ବସେଇ ଦଉଛନ୍ତି।
20 ଟଙ୍କା 200 ଟଙ୍କା ନୁହଁ ଯେ, ଟଙ୍କା 2000 ଗଣେଶ ବସେଇଲେ ଲାଭ କଣ? ଆମେ ତ 2000 ଟଙ୍କାର ଖାଇବା।
ଆରେ ନା ନା, ମନୋବୃତ୍ତି, ଟଙ୍କାଟା ବଡ କଥା ନୁହଁ। ଟଙ୍କା 10,000 ଟଙ୍କା ଦେଇଦେଲେ କିଣା ମୂର୍ତ୍ତି ଶୁଣେ, କିଣା ମୂର୍ତ୍ତି ଶୁଣୁନୁ, ମୁଁ ତତେ କହୁଛି, କିଣା ମୂର୍ତ୍ତି ଆଉ ତୁ ଯୋଉ ମୂର୍ତ୍ତିରେ ହାତ ମାରିଥିବୁ ତା ଭିତରେ ଆକାଶ ପାତାଳ ଫରକ ଅଛି।
ଆରେ ଲୋକ ଆସୁଛନ୍ତି। ବିଶ୍ୱାସ କରିବୁନୁ, ସେଇଟା ସତ କଥା।
ଫିଲିଙ୍ଗସଟା ଆସିବନି।
ତାପରେ ଆଉ ଗୋଟେ କଥା ଶୁଣୁନୁ, ଲୋକ ଆସୁଛନ୍ତି, ଲୋକ ପଚାରୁଛନ୍ତି।
ସେ ଭକ୍ତି ଭାବଟା, ସମର୍ପଣ ଭାବଟା।
ଆମର ଶୁଣୁ, ଆମର ବଡ ଫଣ୍ଡ ନହେଲେ ବି ମଧ୍ୟମ ଧରଣର ନା ନାହିଁ?
ହଁ।
ମାନେ ବଡ ଫଣ୍ଡ ତ।
ବଡ ନୁହଁ।
ବଡ ବଡ ମାନେ ଟଙ୍କା 25,000 ଟଙ୍କାର ବଜେଟ। ସେଇଟା ଠିକ।
25 ପ୍ଲସ।
25 ପ୍ଲସ।
ଫିଷ୍ଟ କୁ ସବୁ ମିଶେଇକି 25 ପ୍ଲସ।
25-30 ହଜାର ଟଙ୍କା ବଜେଟ ହେଲେ ବି ଆମ ମୂର୍ତ୍ତି ଦେଖିଲୁ ଛାଟ ଗାଁଟେ ମୂର୍ତ୍ତି।
ଫିଲିଙ୍ଗସ, ଆରେ ସିଏ ଯେଡ ବଡ ମୂର୍ତ୍ତି ହଉ ନ ହଉ, କିନ୍ତୁ ହାତ ବାଜିକି ଯୋଉ ମୂର୍ତ୍ତିଟା ଆମ ହାତ ବାଜିକି ଯୋଉ ମୂର୍ତ୍ତିଟା ହବ।
ଶୁଣୁ, ଆମେ କହିବା ଦରକାର ନାହିଁ, ତୋ ଭିଡିଓରେ ଲୋକ ଦେଖିଥିବେ ନା ନାଇଁ ଲୋକ?
ଦେଖିଥିବେ, ହଁ,
ଆଉ ପ୍ରାଇମର ଠୁ ଆରମ୍ଭ କରି ହ୍ୱାଇଟ ଏନାମେଲ ଠୁ ଆରମ୍ଭ କରି କେତେ ପ୍ରକାର ରଙ୍ଗ ପୁଣି।
କିନ୍ତୁ ତୁ ଦେଖେ, ତୁ ନର୍ମାଲି ଅଲଗା ଜାଗାରେ ଗୋଟେ ଗଣେଶ ବସିଥିବେ, ତୁ ସେଇ ଗଣେଶଙ୍କ ପାଖକୁ ଗଲେ ତୋର ଫିଲିଙ୍ଗସଟା ଆସିବନି।
ବସିଥିବେ, ନା।
ତୁ ଯୋଉ ଗଣେଶ ଯଦି ତିଆରି କରିଥିବୁ କି ତମ ଖଣ୍ଡି ଗଣେଶ, ସେଇ ଗଣେଶଙ୍କ ପାଖରେ ଫିଲିଙ୍ଗସ ଆସିବ। କଣ ପାଇଁ?
ଫିଲିଙ୍ଗସଟା ଆସିବ। ତାପରେ ବି ଲୋକ ଗୋଟେ ନା, ଲୋକ ଯୋଉମାନେ ମୁଁ ନଜର କଲିଣି ଯାଉଛନ୍ତି, ମୁଣ୍ଡିଆ ଟିକେ ମାରିଲେ।
ଭକ୍ତି ଭାବଟା। ଦିନ ଆମର ତ ସବୁବେଳେ ଗଣେଶ ପୂଜା ଦିନ ପୂଜା ମାନେ ରଙ୍ଗ ଫଙ୍ଗ ସବୁ।
ଆମର ଏଇଟା ଭଲ ଗୁଣଟା ନା।
ହଁ, ସବୁଦିନ ମାନେ ସେଇ ଇନଷ୍ଟାଣ୍ଟ କାଳୀ ପୂଜାରେ ଜଷ୍ଟ ମାନେ ପୂଜା ହବାକୁ ଥିବ, ପିଠୁକୁ ଉଠିବାକୁ ଠାକୁରାଣୀ ଥିବ, ଜଷ୍ଟ ଲାଗିବ।
ଚାଲିଥିବ, ତଥାପି ଚାଲିଥିବ।
ରଙ୍ଗ ଚାଲିଥିବ, ରଙ୍ଗ ଅଳତା ଦିଆ ହଉଥିବ ଗୋଡରେ।
ସେ ସିଚୁଏସନ ଅଲଗା, ସେଇଟା 12ଟା 12:30 ରାତିରେ ପୂଜା ନା।
ହଁ, ଇଏ କିନ୍ତୁ ଇଏ ହେଲେ ବି ବା ତାଙ୍କ ପୁଅ ପରା। ଆରେ ଆମ ଗାଁରେ ତ ପୂଜାଟା ନିଃସ୍ୱାର୍ଥ ପୂଜା, ସବୁ ପୂଜା ମାନେ ଦୁର୍ଗା ପୂଜାଠୁ ଷ୍ଟାର୍ଟ କରିକି କାଳୀ ପୂଜା ସବୁ ନିଃସ୍ୱାର୍ଥ ପୂଜା। ଆଉ କେମିତି ଗଣେଶ କେମିତି ସକାଳେ ମାନେ ପୂଜା ହେଇପାରିବେ? ଅସମ୍ଭବ କଥା ନୁହଁ।
ନିହାତି।
ବର୍ତ୍ତମାନ ପାଇଁ ଆମର ତ ପ୍ଲାନିଂ ଥିଲା କାଳିକାଙ୍କ ପଛେ ପଛେ ଗଣେଶଙ୍କୁ ନବା।
ଏମିତି ହେଇଥିଲା ଆଉ।
ଦିଟା ବିସର୍ଜନ।
ମାନେ ଦେଖେ, ଆଜି ଏକାଦଶୀ ଭଳିଆ ଦିନ, ମାନେ ଆଜି ପୁରୀ ବୁଟ ପନିର, ଏ ଯୋଉ ଆମର ଚଣା ପନିର ମସଲା ତରକାରୀ ଭାବିଲୁ।
ହଁ, ଭାଗ୍ୟରେ ଥିଲେ ମିଳେ ନା। ପୁଣି ଗଣେଶଙ୍କ ପ୍ରସାଦ।
ଭାଗ୍ୟରେ ଥିଲେ ମାନେ କଣ କହିଲୁ?
ପୁଣି ଗଣେଶଙ୍କ ପ୍ରସାଦ।
ମାନେ ଆଜି ଏକାଦଶୀ ବୋଲି ଆମର ହିସାବ ହେଲା ରେ, ଆଜି ଏକାଦଶୀରେ ଆଜି ଶଙ୍ଖୁଡ଼ି ଫଙ୍ଖୁଡ଼ି ଉଷୁନା ଫୁସୁନା କି ଅରୁଆ ଫରୁଆ ଆଜି ଖିଆ ହବନି।
ପୁଣି ଗଣେଶଙ୍କ ପ୍ରସାଦ। ଅରୁଆ ନାହିଁ, ଅନ୍ନ ଫନ୍ନ ନାହିଁ, ଚଣା ମସଲା।
ରାତିକି ଗୋଟେ ଚମ୍ପିଆନ ମାତ୍ରାକା ଚଣା ମସଲା ଟିକେ, ପୁରୀ ଟିକେ ଖିଆ ହବ।
ସାଙ୍ଗେ ସାଙ୍ଗେ instant planning, instant।
ସିଏ ପୁଣି butter ଫଟର ପଡିକି ପୁରା ମାଲଟା ପୁରା ମହୁ ପୁରା ଆଜି।
ପୁରା, ହଁ। ସେ ତ ତାର ତୁଳନା ନାହିଁ ପରା। ପୁରା ତୁଳନା ନାହିଁ ପୁରା। ସବୁଦିନ ସବୁଦିନ ମାନେ ଡେ ବାଇ ଡେ ବେଟର ହେଇଯାଉଛି।
ଆଉଟ ଅଫ 100 100।
କାଲି ତ କାଲି ସରପ୍ରାଇଜ ଟା ଦିଆ ହବ ଆଉ। କାଲି ବି ଗୋଟେ ଅଛି ପ୍ଲାନିଂ। କାଲି ସରପ୍ରାଇଜ ଟା ବି ଦିଆ ହବ।
କାଲି ବି ଅଛି। କାଲି ବି।
କାଲି ଅବଢା କ୍ଷୀରା ୟାଙ୍କର ସତ୍ତ୍ୱେ ସେଠି ସେ ଗୋଟେ ଫିଷ୍ଟ ହବ।
ସେଠି ହବ ଯେ ଭାଇ, ସେଠି ମୁଁ ରହିପାରିବିନି।
ଲାଷ୍ଟକୁ ବିସର୍ଜନ ହବ, ସେ ତମର ଟିକେ ମୂର୍ତ୍ତି କିଏ ଜ୍ଞାତି ତମର କୁଟୁମ୍ବ।
ଜ୍ଞାତି ନ ରହିଲେ ଏଠି ଆମର ଯାହାହେଲେ ବି ଖରାପ, ମତେ ଭୟ ମାଡୁଛି ନା।
କୁଟୁମ୍ବ, ହଁ। ମୋର କଣ ଅଛି, ମୁଁ ଯଦି ଦିପଟ ଖାଇ ଦେଇକି ଆସିବି ଯେ କି କଣ ହଉଛି ସେଟା କହିଦେଲେ ଆଉ ଭିଡିଓରେ ଲସ୍ ହେଇଯିବ।
ହଁ, ଏଇଟା ମୁଁ କହିଦେବି
ସେଟା ସସ୍ପେନ୍ସ ରଖିବା। ନାଇଁ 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 ନାଇଁ, ମୁଁ ଦିପଟ ସେଥିରୁ ଟିକେ ହଁ, ଠିକ ଅଛି, ଠିକ ଅଛି, ହଁ।
ମୁଁ ତ ଖାଏନି, ମୁଁ କାଇଁ କହିବି?